ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ମଜୁରୀ, ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ କିଚେନ୍ରେ ଅଛି। ଏବେ ହେଲାଣି 11ଟା, 11:30 ସାୟଦ ହେବନି, ହଁ, 11:40 ହେଇଗଲାଣି। ଆଉ ମୁଁ ଭାତ ହେଇଯାଇଛି ମୋର। ଆଉ ମୁଁ ଆଜିର ରୋଷେଇ କ'ଣ ହେଉଛି ଆପଣଙ୍କୁ ଦେଖେଇ ଦେଉଛି। ପଣସ ତରକାରୀ ହେଲା। ମୁଁ ଡାଇରେକ୍ଟ ପ୍ରେସର୍ ହିଁ କରୁଛି, କ'ଣ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି। ତ ଏକୁ ପ୍ରଥମେ ମୁଁ ପୁରା ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ପିଆଜ ଦେଇକି ଏକୁ କଷା ହେଉଛି। କଷିକି ତାପରେ ପ୍ରେସର୍ ମରା ହେବ। ତ ଏଠି ଦେଖନ୍ତୁ, ମୁଁ ଆଜି ଜୁସ୍ ବନେଇଥିଲି, ତ ପୁରା ବିକ୍ରା ହେଇଛି ବାସନ। ତ ତା ସହିତ ସାଲାଡ଼ ହେବ, କଲରା ଚିପ୍ସ ମୋ ଛୁଆର ଫେଭରେଟ୍, ଆଉ ତା ସହିତ ଶାଗ। ତ ଏଇଟା ହେଲା ବିଟ୍ରୁଟ୍, ଯେଉଁଟାକି ମୁଁ ଛିଲିକି ରଖିଦେଇଛି। ଆଉ ଡେଲି ମୁଁ ଜୁସ୍ ପିଇବି, କାରଣ ବ୍ଲଡ଼ କମିଯିବ ଯେ ମୋର ଏଇ ପ୍ରୋବ୍ଲେମ୍ ସବୁ ବାହାରୁଛି, ମୁଁ ଜାଣିଛି। ଆଉ ଡକ୍ଟର ଯେତେ ଦେଖିଲେ କ'ଣ ମେଡ଼ିସିନ ଦେଉଛନ୍ତି, କିନ୍ତୁ ସବୁଠୁ ଫାଇଦା ହେଲା ଏଇଟା ହେଲା। ଆଉ ମୁଁ ବହୁତ ଟାଇପ୍ କରିକି ପିଏ, ଆପଣମାନଙ୍କ ସହିତ କେବେ ସେୟାର କରିବି କେମିତି କ'ଣ ପିଏ। ଆଜି ମୁଁ ଖାଲି ପ୍ଲେନ୍ ଚିନି ଟିକେ ଆଉ ପୁଦିନା ପତ୍ର, ଲୁଣ ଦେଇକି ପିଇଛି, ବହୁତ ଟେଷ୍ଟି ଲାଗିଲା। ଆଉ ମୋ ଛୁଆ ପିଇତେ ବାହାରେନି, ତାକୁ ବି ଆଜି ଦେଇଛି, ତାକୁ ଆଜି ବହୁତ ଭଲ ଲାଗୁଛି। ତ ଏଟାକୁ ନା ମୁଁ ଛିଲିକି ଫ୍ରିଜ୍ରେ ରଖିଦେବି, କାରଣ ଛିଲିକି ଆଉ ତ ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ ଟିକେ ଚାଲିଯାଉଛି। ତ ମୁଁ ଏଗୁଡ଼ା ସବୁ ଆଜି କ୍ଲିନ୍ କରିବି, ତା ସହିତ ଏଟାକୁ ଟିକେ କଷିକି ପ୍ରେସର୍ ଲଗେଇଦେବି। ଦେଖନ୍ତୁ, ବାସ୍ନା ନା ବହୁତ ବଢ଼ିଆ। ଆଉ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର ବି କରିସାରିଛି, କ'ଣ କହୁଛି, କରି ବି ସାରିଛି ମୁଁ ୟାକୁ ସେୟାର, କାରଣ ବହୁତ ଟେଷ୍ଟି ଲାଗୁଥିଲା ଏଇଟା ମୋତେ ସେଦିନେ। ତ ମୁଁ ଭାବିଲି ଇଜି ବି ରହୁଛି, ତ ଏମିତି ବି କରିଦେବି। ଏବେ ବାପ ଛୁଆ ଯାଇଛନ୍ତି ଛର ହେବା ପାଇଁ। ତ ଲାଇଟ୍ ନାହିଁ, ମୋତେ ଫୋନ୍ କରିଥିଲେ ପାଣି ବସିବା ପାଇଁ, ତ ପାଣି ତ ଲାଇଟ୍ ନାହିଁ। ତ ଇଏ ପୁଣି ମାର୍କେଟ ଚାଲିଗଲେ, ମୁଁ କହିଲି କିଛି ସାମାନ ନେଇ ଆସିବା ପାଇଁ। ଆଉ ଇଏ ତ କେତେ ଦିନ ଛୁଟିରେ ରହିଛନ୍ତି, ତ ଆଜି ବି ଛୁଟି, କାଲିଠୁ କେଉଁଠି ଡ୍ୟୁଟି ହେବ କହିହେବନି। ଆଉ ଛୁଆର ସ୍କୁଲ ଏବେ ଖୋଲିନି, 2 ତାରିଖ ତ ଖୋଲିଯିବ। ତ ଟାଇମ୍ ଫାଇମ୍ ବି ହେବନି ଭଲ, ବହୁତ ୟାଠାରୁ ଡବଲ୍ ବିଜି। ମୋ ହଜବେଣ୍ଡ ରହିଲେ ବିଜି, ଆଉ ଛୁଆ ସ୍କୁଲ ଗଲେ ବିଜି, କାରଣ ହଜବେଣ୍ଡ ଅଫିସ୍ ତ ଛୁଆ ସ୍କୁଲ ବି ଦେବେ। ତ ସବୁ ମାଆମାନଙ୍କ ମୋରି ଭଳିଆ ହେଇଥିବ। ଆଉ ତ ଏଇଟା ହେଇଗଲା ମୋର କଷା। ତ ମୁଁ ପାଣି ଦେଇକି ଏପଟେ ଏଗୁଡ଼ା କାମ ସରେଇଦେବି। ତ ଚାଲନ୍ତୁ କାମ କରି ଆପଣଙ୍କ ସହିତ ଭେଟ ହେଉଛି। Hello friend, good afternoon. Afternoon ନୁହେଁ, ଇଭିନିଂ ହଇତେ ବସିଲାଣି। ଏବେ ହେବ 5:30। ତ ମୁଁ ଏବେ ଶୋଇକି ତ କ'ଣ କହିବି, ମୋର ଗୋଟେ ଦିନ ଯଦି ଭଲରେ ଯାଇଛି ନା, ଆଉ ସବୁବେଳେ ଖରାପରେ ହିଁ ଯାଇଛି ସବୁବେଳେ। କେବେ ମୋ ଦେହ 15 ଦିନ ଭଲ ଥିବ ଯଦି 15 ଦିନ ଖରାପ। ଆଉ କାଲି ମୋତେ ମତଲବ କ'ଣ କହିବି, ନିଦ ଠିକ୍ ଥିଲା, ସବୁ ଠିକ୍ ଥିଲା, ଫ୍ରେଶ୍ ପୁରା ଲାଗୁଥିଲା, କିନ୍ତୁ କାଲି ୱିକନେସ୍ ବି ବହୁତ ଥିଲା, ଆଜି ବି ଅଛି। ତ ଏ ପ୍ରୋବ୍ଲେମଟା ମୋର ଖାଲି ବ୍ଲଡ଼ କମି ଯୋଗୁରୁ ହେଉଛି, ଆଉ ବହୁତ ସାରା ଜିନିଷ ହେଇଯାଉଛି। ତ ସେଥିପାଇଁକା କ'ଣ କହିବି ନା, ନେକ୍ସଟ ବ୍ଲଗ୍ ମୁଁ ଦେଖିଥିବେ ମୌସମ, ମୋତେ ପାଗଟା ଭଲ ରହିଲେ, ଦେହ ଭଲ ରହିଲେ ମାନେ ଇଚ୍ଛା ହୁଏ ସେ ଜିନିଷଟାକୁ ଏନ୍ଜୟ କରିବା ପାଇଁ, ମାନେ ସେଇ ମୁହୂର୍ତ୍ତକୁ ଏନ୍ଜୟ କରିବା ପାଇଁ। କିନ୍ତୁ ମୋ ଜୀବନରେ ସେମିତି କିଛି ନାହିଁ। ବହୁତ ବହୁତ ମାନେ କୁହନ୍ତି ନା, ଗୋଟେ ଦିନ ଯଦି ମୁଁ ଭଲରେ ଜିଇଛି ନା, ଆଉ ଗୋଟେ ଦିନ ନେକ୍ସଟ ଦିନ କିଛି ନା କିଛି ହେଉଛି। ତ ଆଜି କ'ଣ ହେଇଛି ନା, କିଛି ତ ସେମିତି ନାହିଁ, ଜୁସ୍ ବଗେରା ତ ମୁଁ ପିଇଥିଲି। ସଡ଼ନଲି ତ ଜୁସ୍ ପିଇଲେ ହେବନି। ଆଉ ବ୍ଲଡ଼ ହେଇତେ ଏତେ ଆପଣଙ୍କୁ ଯାହାର ବ୍ଲଡ଼ କମି ରହୁଥିବ, ଯେତେ ଖାଉ ପିଉ ଯାହା କରୁ, ତାକୁ ସବୁବେଳେ ଜୁସ୍ ପିଇବାକୁ ପଡ଼େ। ଆଉ ସବୁବେଳେ ଜୁସ୍ ମୋ ଦ୍ୱାରା ହୁଏନି, ତ ମୁଁ ସେଥିପାଇଁ ବନ୍ଦ କରିଦେଇଥିଲି। ତ ଏବେ ଷ୍ଟାର୍ଟ କରୁଛି, କିନ୍ତୁ ସେ ଚକ୍କରରେ ଦେହ ବି ବହୁତ ଖରାପ ହେଇଯାଉଛି। ଏବେ 2-3 ମାସ ହେଲା ମୋତେ ଏମିତି ଟିକେ ଲାଗୁଛି, ଆଉ ଏ ମାସ ବହୁତ ଜାଦା ମୋତେ ଲାଗୁଛି। ତ ମୁଁ ଏବେ କ'ଣ କଲା, ଶୋଇକି ଉଠିଲି, ଶୋଇପାରିନି, ଅଧଘଣ୍ଟା ଖଣ୍ଡେ ଶୋଇଛି ମୁଁ। କାରଣ ମୁଁ ଯେତେବେଳେ ବେଡ଼୍କୁ ଆସିଲି, ମୋ ହଜବେଣ୍ଡ ଫିଲ୍ମ ଲଗେଇ ଦେଇଥିଲେ, ଫିଲ୍ମ ବସି ଦେଖୁଥିଲି। ଆଉ ୱିକନେସ୍ ରହିଲା ନା, ବାର ବାର ଖାଲି ନିଦ ଲାଗୁଛି, ନିଦ ଲାଗୁଛି, ନିଦ ଠିକ୍ସେ ହେଉନି। କନଷ୍ଟାଣ୍ଟ ନିଦ ହେଇଗଲା ବେଳକୁ ନା ଟିକେ ଭଲ ଲାଗୁଛି, ତାପରେ ଯୋଗ ଦଶ କଥା। ତ ମୁଁ ମେଡ଼ିସିନ ଖାଇକି ବି ଶୋଇଥିଲି। ମୁଣ୍ଡ ପୁରା ଭାରି ଭାରି ଲାଗୁଛି ଏବେ। ଆଉ ଏବେ ମୁଁ ଗ୍ୟାସ୍ ମେଡ଼ିସିନ ଖାଇଲି, ବସ୍ ଚୂରଣ ବି ବନେଇଥିଲି, ସେଟା ବି ଖାଇଲି, ମୁଣ୍ଡ ବିନ୍ଧା ମେଡ଼ିସିନ ବି ଖାଇଲି। ଖାଇଲା ପରେ ବି ମୋତେ ଟିକେ ଭଲ ଲାଗୁନି। ଏବେ ମୋତେ ହେଲେ ଆଖି ବନ୍ଦ କରି ରହିବ। ଆଜି ଦିନ ଭର କିଏ ଆଖି ବନ୍ଦ କରିକି ଶୋଇକି ରୁହେ? କାମ କରିବ, ଏଟା ସେଟା କରିବ, ସେଟା ମାଇଣ୍ଡ ଫ୍ରେଶ୍ ହେବ, ସବୁ ହେବ। କିନ୍ତୁ ଦେହ ଭଲ ରହିଲେ କେଉଁ କାମରେ ମନ ବି ଲାଗୁନି, ଆଉ ସବୁବେଳେ ଶୋଇତେ ଇଚ୍ଛା ହେଉଛି। ତ ସେଥିପାଇଁ ମୋତେ ବି ଦେହ ଖରାପ ଯାଉ, ମୁଁ ଜବରଦସ୍ତି କାମ ହିଁ କରେ। ଆଉ କୁହନ୍ତି ନା, କୌଣସି କର୍ମର ଫଳ ଯେଉଁ ମିଳେ ନା, ସେଇଭଳିଆ ମୋତେ ଲାଗୁଛି। ମୋତେ ବେଳେବେଳେ ବହୁତ କର୍ମର ମାନେ ଖରାପ କର୍ମ କରିଛି, ଯେତେକୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଭୋଗୁଛି। ତ ମୁଁ ସେଇଟା ଅଫସୋସ ନାହିଁ, ମୋ କର୍ମଫଳ ମୋତେ ହିଁ ଭୋଗୁଛି। ତ ସେଇଟା ମୁଁ ଖୁସି କଥା କି ମୁଁ ଭୋଗି ପାରୁଛି, ଭଗବାନ ସେତିକି ଲାଇକ୍ କରିଛନ୍ତି। ଆଉ ଭୋଗିକି ବି ମୁଁ ସମସ୍ତଙ୍କୁ ଖାଇବା ପିଇବା ନିଜ କର୍ମ କରିପାରୁଛି। ଭଗବାନ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଏମିତି ହିଁ ଚାଲି ବୁଲି କଷ୍ଟ ପାଇକି ଯାଏ, କାହାକୁ ହଇରାଣ କରେନି, ସେତିକି ଖାଲି ମନରେ ଇଏ, ଆଉ କିଛି ନୁହେଁ। କିନ୍ତୁ ବହୁତ ଇଏ କରିକି ଲାଇଫ୍ଟାକୁ ମୁଁ ଜିଇଁ ବି ପାରୁନି, ଜାଣିଛନ୍ତି। ଏମିତି ଦେହ ଖରାପ ରହୁଛି, ଯାହା ଖାଇବା ପିଇବା କଲେ ବି ଫିର୍ ବି ହେଉଛି। ତ କ'ଣ କରାଯାଇପାରିବ? ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ କ'ଣ ହେବ ମୁଁ ଜାଣିନି। ଆଜି ମଣ୍ଡେ, ହଜବେଣ୍ଡଙ୍କ ଛୁଟି ଅଛି। ଆଉ ଆଜି ମୁଁ ଛୁଆକୁ ଛାଡ଼ିତେ ଯାଇନି, ଇଏ ଯାଇଛନ୍ତି। ଆପଣଙ୍କ ସାଙ୍ଗେ କଥା ହେଇତେ ବି ମୋ ଆଖି ବନ୍ଦ ହେଇଯାଉଛି, କାରଣ ମୋତେ ଏତେ ଜୋର ମାନେ ମୁଁ ମେଡ଼ିସିନ ଏବେ ଗ୍ୟାସ୍ ଖାଇଲି, ମୋତେ ଏବେ ବି ନିଦ ଲାଗୁଛି, କିନ୍ତୁ ମୁଁ ଶୋଇବି ନାହିଁ। ମୁଁ ଶୋଇଲେ ନିଦ ହିଁ ହେବନି। ମୋତେ ରେଷ୍ଟ ମିଳିବ, କିନ୍ତୁ ଏମିତି ମୋତେ ରାତି ସାରା ବି ଏମିତି ମତଲବ ରାତିରେ ଘଣ୍ଟେ ଶୋଇବା ପାଇଁ ମୁଁ ହେଲେ ମୋତେ ଏବେ ଶୋଇବା ପାଇଁ ପଡ଼ିବନି। ମାନେ ମୁଁ ଏବେ ରେଷ୍ଟ ନେବା ପାଇଁ ଚାହୁଁନି। ଯେତିକି ରେଷ୍ଟ ବହୁତ କାଫି, ବହୁତ ଭଲ ରେଷ୍ଟ ନେଇଛି, କିନ୍ତୁ ଫିର୍ ବି ମୋତେ ଏମିତି ହେଉଛି, ମାନେ ବାହାରେ ଟିକେ ବୁଲାବୁଲି କଲେ ଠିକ୍ ଲାଗିବ। ଠିକ୍ ତ ଲାଗିବନି, ଏମିତି ହିଁ ରହିବ। ଚଷମା ପିନ୍ଧିବେ। ତ ଏମିତି ଚାଲିଛି। ଆଉ ଆଜି ଦେଖିବା କ'ଣ ହେଉଛି, ମାର୍କେଟ ଯିବା କଥା ହେବ କି ନାହିଁ, କାରଣ ଡେଲି ମଣ୍ଡେର ଇଏ ବାହାରେ, କାରଣ ଛୁଆର ନା କିଛି ଡ୍ରେସ୍ ଆଣିବାର ଅଛି, ଯେଉଁଟାକି କମ୍ପାନୀ ଭଲ କମ୍ପାନୀ ଦେଖି ଆଣିଲା ନା ସେଠି ସେଲ୍ ହେଇଯାଉଛି, ଜମା ରହୁ ହିଁ ନାହିଁ ଯେତିକି ଭଲ ଡ୍ରେସ୍। କାରଣ ଆମକୁ ଘରକୁ ଯିବାର ଅଛି, ଅଚାନକ ସପିଂ କରିହେବନି। ତ ସେଇପାଇଁ ଧୀରେ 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 ଯାହା ଯେମିତି ମିଳିବ ଯାଉଛି, ବୁଲାବୁଲି କରୁଛୁ, ଟିକେ ଇଆଡ଼ୁ ସିଆଡ଼ୁ ନେଇ ଆସୁଛୁ। ତ ଏମିତି ହେଇଯାଉଛି। ଆଉ ମୋତେ ଅଚାନକ ଥଣ୍ଡା ଲାଗୁଛି, ଅଚାନକ ଗରମ ଲାଗୁଛି। ତ ଚାଲନ୍ତୁ, ଏବେ ତ କିଛି ନାହିଁ, ଛୁଆକୁ ଇଏ ନେଇଗଲେ ଛାଡ଼ିଲେ। ବାପ ଛୁଆ ଦୁଇ ପଇସା ଶୋଇନାହାନ୍ତି। ଫିଲ୍ମ ଦେଖିସାରିଲା ପରେ ମୁଁ ମେଡ଼ିସିନ ଖାଇ ଟିକେ ଅଧଘଣ୍ଟା ଆଖି ବନ୍ଦ କରିଥିଲି। ସେ ଅଧଘଣ୍ଟା ଭିତରେ ବାପ ଛୁଆ ପୁରା କିଚେନ୍ରେ ଯାଇକି ତରଭୁଜ ମରଭୁଜ କାଟି କୁଟି ଖାଇକି ଆସି ବେଡ଼୍ ଶୋଇଛନ୍ତି। ମୁଁ ଜାଣିଛି, କିନ୍ତୁ ସିଏ ଭାବୁଛନ୍ତି ମୁଁ କିଛି ଜାଣିନି, ମୁଁ ଶୋଇଛି, କିନ୍ତୁ ମୁଁ ନିଦ ହୁଏନି ମୋର ଏମିତି। ଏବେ ନା 6ଟା ହେଇତେ ବସିଲାଣି, କହିଦେଇ ଛୁଆକୁ ନେଇ ଆସିବେ। ଆଉ ଦେଖିବା କ'ଣ ହେଉଛି, ମାର୍କେଟ ଯିବା ହେବ କି ନାହିଁ। ମୋ ଦେହ ଭଲ ଲାଗୁନି। ସାୟଦ ଗଲେ ମୁଁ ତ ଯିବି, କାରଣ ମୁଁ ନଗଲେ ଛୁଆ ଯିବନି। ଆଉ ମୁଁ ଗଲେ ମାଇଣ୍ଡ ମୁହଁରେ ଚୁଟି ଗଳିଛି, କ'ଣ କରୁଛି, ମାଇଣ୍ଡ ଫ୍ରେଶ୍ ବି ଟିକେ ହେଇଯିବ, ସେଥିପାଇଁ ମୁଁ ଯାଏ। ତ ଏବେ ମୋ ମୁଣ୍ଡ ପେନ୍ ବହୁତ ଜୋର କରୁଛି, ମେଡ଼ିସିନ ତ ଖାଇଦେଇଛି। ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 11ଟା। ତ ମୁଁ କାମ ମୋର କିଛି ନାହିଁ, ଏବେ ରୋଷେଇ ଚାଲିଛି। ରୋଷେଇ ସାରିଲା ପରେ ଗାଧେଇ ପାଧେଇ କାମ କରିବି, କାରଣ ହଜବେଣ୍ଡ କଟାକଟି କରିଦେଇଛନ୍ତି। ଆଜି ଖାଇବାର ହେବ କୁନ୍ଦୁରି ଆଳୁ ଭଜା, କଲରା ଚିପ୍ସ, ବାଇଗଣ ଭଜା। ଆଉ ବାଇଗଣ ଆଳୁ ନାଡ଼ି ଝୁଆ ହେଇସାରିଲାଣି, ଭାତ ବସିଛି। ମୁଁ ଏବେ କୁନ୍ଦୁରି ଆଳୁ ଭଜା କରିବି। ଆଉ ଏବେ ସବୁଆଡ଼ୁ ପୁରା ଟିକେ ଆବାଜ ଆସୁଛି, ଆପଣଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିନି। ଏଠି ଆକ୍ୱାଗାର୍ଡ଼ ଆବାଜ, ସେଠି ପାଣି ପଡ଼ୁଛି, ମଟର ଆବାଜ, ସେଠି ଭାତ ବସିଛି, ଇଏ ଆବାଜ। ତ ସକାଳୁ ଭାତ ମୋର ହେଇଗଲାଣି, ଭାତ ଗାଳିଦେବି ଆଉ ଭଜା ଟିକେ କରିଦେବି। ଆଉ ସକାଳୁ ଖାଇବା ସରିଲାଣି ମୋର। ଆଉ କାଲି ରାତିରୁ ମୁଁ କିଛି ବ୍ଲଗ୍ କରିପାରିଲିନି, ଏତେ ଜୋର ମୁଣ୍ଡ ପେନ୍ ହେଲା। ଦି ଏଠି ମୋର ଭଜା ରେଡ଼ି, 2 ମିନିଟ୍ର ଭଜା ରେଡ଼ି। ଆଉ ଏବେ ମୁଁ ବାଇଗଣ ଭାଜିବି। ଇଏ ଆସିଗଲେଣି, ଯାଇଛନ୍ତି ଗାଧୋଇବା ପାଇଁ। ଗାଧୋଇ ଆସ୍ତେ ଆସ୍ତେ ମୁଁ ବାଇଗଣ ଭାଜି ଦେଇକି ପାଣି ବସେଇ ଦେଇଛି, ପୋଛା ଲଗେଇବି, ଯିବି ଫଟାଫଟ ଗାଧେଇବି ଆଉ ଆସିବି। ଆଉ ବିଟୁ ରାଜା ଦେଖନ୍ତୁ କ'ଣ କରୁଛି। ଟାଇମ୍ କେତେ ହେଇଛି ସତ? ନା 11ଟା ହେଇନି, ମୁଁ କହୁଛି 11ଟା ହେଇଗଲାଣି, 10ଟା 45। ଆଉ ବିଟୁ ରାଜା ଥଣ୍ଡା ଏମିତି ନ ହେଉଛି, ଘୋଡ଼େଇ ଖାଲି ଟିଭି ଟିଭି। ବିଟୁ, कैट बेबी का घर, कैट उसका बेबी, मतलब एनिमल का बेबी और एनिमल, ठीक है, और एनिमल का घर, ये दोनों चीज याद कर कर रख, मैं आके पूछूंगी।
नहीं।
नहीं तो इधर देखना है, देख।
नहीं।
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 नहीं क्या? देखो देखो, पढ़ाई का नाम है कैसे सो जाता है। देखो, ऐसे बच्चा कहाँ मिलेगा आपको, ये गधा बच्चा।
गधे हो?
हाँ, मैं पूछ रहा हूँ, वो गधे हो। छी छी, गधा बच्चा। ତ ଚାଲନ୍ତୁ, ପାଣି ବାଇଗଣ ଭଜା କରିବା। Hello friend, good evening, good evening, good afternoon. ତ ଏବେ ହେଲାଣି 4ଟା 15। ତ ଶୋଇପଡ଼ି ମୁଁ ଏବେ ଟିକେ ତରବୁଜ ଖାଇଲେ ଥଣ୍ଡା ମୋତେ ଲାଗୁଛି ବହୁତ ହେଇଯାଇଛି। ମୁଣ୍ଡ ଟିକେ କଙ୍ଗି କରିଲେ, କାରଣ ଛୁଆକୁ ଯିବା ଛାଡ଼ିବା ପାଇଁ ଟ୍ୟୁସନ୍। ବାସ୍, ଏମିତି କଙ୍ଗି ଠିକ୍ ଅଛି, ଆଉ କରତେ ଇଚ୍ଛା ନାହିଁ। ଆଉ ନିଦ ଏତେ ନା, ଥଣ୍ଡା ଯୋଗୁଁ ବଡ଼ିରେ ଥଣ୍ଡା ରହିଲେ ନିଦ ବହୁତ ଜୋର ଲାଗୁଛି। ଆଉ ତରବୁଜ ସେ ସାର୍ଟରେ ପଡ଼ିଗଲା, କଲର୍ ହେଇଗଲା ବାସ୍। ତ ତରବୁଜ ଦେଇଦେଇ ଛୁଆକୁ ଖାଇଦେ, ସେ ଖାଉଛି, ମୁଁ ବି ଏବେ ଖାଇକି ଆଇଲି। ଆଉ ଏବେ ଯାଉ ତାକୁ ଛାଡ଼ିବା ପାଇଁ। ଆଉ ଛାଡ଼ିବା ପାଇଁ ଟିକେ ଇଚ୍ଛା ନାହିଁ ମୋତେ, ଇଚ୍ଛା ହେଉଛି ଆଉ ଶୋଇବା ପାଇଁ। ହେଲା ଗୋଟେ ଦିନ ମାନେ ଏତେ ନିଦ ମୋତେ ଏଇ ସାଙ୍ଗେ ଆହୁରି ବି ଶୋଇଯାଇଥାନ୍ତି, ଫିର୍ ବି ମୋତେ ବହୁତ ଜ୍ୟାଦା ନିଦ ଲାଗୁଛି। କାଲି ତ ନିଦ ଥିଲାନି, ମାନେ କାଲି ଦ୍ୱିପହରେ ଏମିତି ନିଦ ଆସିଥିଲା, ଏଇତେ ଦେହ ଖରାପ ହେଇଗଲା। ମାନେ ହେଇତେ ହେଇତେ ହେଇଯାଉଛି ଅଚାନକ ସବୁ। ଅଚାନକ ଏ ସାଙ୍ଗେ ଦେହ ଭଲ ଥିବ, ଅଚାନକ ଖରାପ। ତ ମୋତେ ଏ ସାଙ୍ଗେ ନା ଚକର ଚକର ଟିକେ ଆସୁଛି, ମାନେ ମୁଣ୍ଡ ଘୁରେଇବା ଆସୁଛି ଆଉ ଗୋଡ଼ ହାତ ଗୋଳେଇବା ଆସୁଛି। ଏବେ ଟିକେ ଜଣା ଫିଲ୍ ହେଉଛି। ତ ଦ୍ୱିପହରେ ତ ଏମିତି ଖାଇ ପିଇକି ଶୋଇଥିଲୁ। ଆଉ ଏବେ ଚାଲିଲି। ବିଟୁ, ଜଲ୍ଦି କର, ଟାଇମ୍ ହେଲାଣି। ତାକୁ ଦେଇ ତରବୁଜ ଘଣ୍ଟେ ହେଲା ଖାଉଛି ସେ ବସିକି, ମାନେ ଏତେ ଇଏ ଲାଗୁଛି, ମାନେ ମୁଣ୍ଡ ପୁରା ଘୁରଉଛି। ଖାଇକି ଏତିକି ଟିକେ ବଞ୍ଚିଛି। ମୁଁ ଭାବିଲି ଖାଇବିନି, ରଖିଦେବି ୟାଙ୍କ ପାଇଁ, କିନ୍ତୁ ତରବୁଜ ମୋତେ ପସନ୍ଦ, ମୋ ଛୁଆକୁ ପସନ୍ଦ। ତ ଏଠି ଦେଖନ୍ତୁ, ଏଠି ହେଲା ଧଣିଆ ପାନମହୁରି ମୁଁ ଆଣିଥିଲି ଇଏ କରିବା ପାଇଁ, କିନ୍ତୁ ପୁରା ଏ ପାନମହୁରିରେ ନା ଜିରା ମିଶେଇଛନ୍ତି ସାୟଦ, ପତା ନାହିଁ। ଆଗେ ଯେତେବେଳେ ମୁଁ ଧଣିଆ ପାନମହୁରି ଗୁଣ୍ଡି ଯେଉଁ କୁହନ୍ତି ନା କ'ଣ କୁହନ୍ତି, ମୁଁ ତ ଭାଜିକି ଏମିତି ରଖେ ନା ଖାଇବା ପାଇଁ, ତା ଭିତରେ ଜିରା ଗୋଟେ ଗୋଟେ ରହିଯାଉଛି। ତ ଏଥର ଧୋଇ ନାହିଁ, ମୁଁ ଭାବୁଛି ଏଥର ଧୋଇବି ନାହିଁ। ଆଉ ଏଥର ନା ୟାକୁ କପଡ଼ାରେ ପୋଛିକି ୟାକୁ ଦିଫାଳ ଲେଖା କରିକି ତାପରେ ଭାଜିବି। ଆଉ ଏଇଟା ଡେଲି ଆମର ଛଣା ହେଉଛି। ଆଉ ଏଇଟା ମୁଁ ସେଦିନ ଭଲ ଭଲ ଫୁଲିଲାନି, କିନ୍ତୁ ଆଜି ମୁଁ ଯେ କଲି ନା, ବହୁତ ବଢ଼ିଆ ଫୁଲିଲା। ଚାଲନ୍ତୁ, ଟାଇମ୍ ହେଇଗଲାଣି, ବସିକି ଖାଉଛି। ତ ଟାଇମ୍ ଜଣା ପଡ଼େନି, ତ ସବୁବେଳେ ଚିଲେଇବାକୁ ପଡ଼େ, ହେଇଗଲା, ହେଇଗଲା, ହେଇଗଲା। ଏବେ ମୁଁ କହିଲି ଟାଇମ୍ ହେଇଗଲାଣି, ବସିକି ଖାଉଛି, ଧୀରେ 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 କରି ଖାଉଛି। ତାକୁ ଟାଇମ୍ ତାକୁ ଟିକେ ଜଣା ପଡ଼ୁନି, ଖାଉଛି ବସିକି ଧୀରେ ଧୀରେ ହେଲା। ଆଉ ହେଲାଣି 4ଟା 15। बोल रहा था मेरे चश्मा वो देना और लाउड रहा दिन रात और नहीं खाना क्यों हो गया, आगे खाएगा। और ଲାଉଡ୍ ବନ୍ଦ କରିଦେବା। ତ ଏବେ ଚାଲିଲା। ତ ଆଜି ଦିନମାନ, କାଲି ଦିନମାନ ବ୍ଲଗ୍ ଦୁଇଟା ଯିବ ମୋର, କାରଣ ବ୍ଲଗ୍ ବହୁତ ଛୋଟ ହେଇଯାଉଛି ବେଳେବେଳେ। ବ୍ଲଗ୍ କରିବି ବାପରେ। ଏଇଟା ଆସିଲେ ମୁଁ କରିବି। ଏଇ ଛୋଟ ଛୋଟ ମୋତେ ଖାଇତେ ଭଲ ଲାଗେ। सोना, जल्दी मुँह धो, चल, टाइम ही ହେଇଗଲାଣି ମୋର। ମୁହଁ ଧୋ। और रख दियो। खा भी थोड़ा थोड़ा देते हैं। इसको रख देंगे, पापा कल खाएंगे।
पापा?
हाँ।
पापा कल छुट्टी है।
छुट्टी है तो खाएंगे, आज भी खा लेंगे, पापा आएंगे तो। आगे दूध बिठाऊंगी और कपड़ा और ସବୁ ଜାଣିବି। ମୋର ବହୁତ ज़्यादा କାମ, କିନ୍ତୁ ମୋତେ କାମ କରତେ ଟିକେ ଇଚ୍ଛା ନାହିଁ। ଆଉ କାଲି रात में आएंगे।
पापा कब आएंगे?
ଆଉ କାଲି ଏଗୁଡ଼ା ସବୁ ପ୍ୟାକ୍ ହେବ ହେଲା। ତ ଚାଲନ୍ତୁ, ଦିନମାନ କିଛି ମୁଁ ମାନେ କ'ଣ କରିବି, କାଲି ଆଜିକା ବ୍ଲଗ୍ ମିଶେଇକି ମୁଁ ଆଡ଼୍ କରୁଛି, କାରଣ ଯେମିତି ଆପଣ କହିଲି, ବ୍ଲଗ୍ କରିବା ବେଳେ ଭୁଲି ଯାଉଛି। ଦେହ ଠିକ୍ ନ ରହିଲେ ନା ଏମିତି ହେଉଛି।
ଆଉ ପ୍ଲସ୍ ହଜବେଣ୍ଡ ରହିଗଲେ ଏମିତି ହେଉଛି। କେତେ ଦିନ ପରେ ଛୁଟି ନେଇକି ଆଜି ଯାଇଛନ୍ତି, ମାନେ ମୋ ପାଇଁ ଛୁଟି ନେଇଥିଲେ, ଦେହ ଖରାପ ହୁଏ ତ ଆଜି ଯାଇଛନ୍ତି ସେ। ଆଉ ଥଣ୍ଡାର ମୁହଁଟା ନା ପୁରା ଫୁଲି ଫୁଲି ଯାଇଛି। ବେ ଚାଲୁନି 4:30 କେଉଁ ଜିନିଷ କହିନେ ଶୁଭିବନି ଆଉ କେଉଁ ଜିନିଷ ସବୁବେଳେ ଛିଲେଇ। बिट्टू, मेरा चश्मा निकाल। बिट्टू, सोना, ଚଷମା ଏମିତି ବେଡସିଟ୍ ଫିଙ୍ଗି ଦେଇଛୁ କାହିଁକି ସେଠି? ଚଷମା କାଢ, ଜଲ୍ଦି କର। ଫ୍ଲିପକାର୍ଟ ଟିକେ ଲଗେଇଦବ। ले इधर। पोछा है। चल सो। पानी, पानी बोतल है, पानी। कपड़ा क्या करना है? ଚଷମା ନ ଲଗେଇଲା ନା ଆଖିର ପ୍ରେସର ଆହୁରି ବଢ଼ିଯାଏ। ମୁଁ ଦିନ ମୋ ଚଷମା ଲଗେଇଲି, ଚଷମା ଲଗାଉଛୁ ନା ମୁଣ୍ଡ ବି ଘୁରଉଛି। ଆଉ ସେ ଆରାମ ଲାଗୁଛି ଚଷମା ଲଗେଇଲା ପରେ। ଚାଲନ୍ତୁ, ଯେହେତୁ ଛାଡ଼ି ଦେଇକି ଆସିବା। ତ ଏବେ ଚାଲିଲେ ତାକୁ ଛାଡ଼ିବା ପାଇଁ। ଆଉ ସାମ୍ନା ମସଲା ଗରମ ଗରମ ଲାଗୁଛି। ମୋତେ ଲାଗୁଛି ଏପ୍ରିଲ ଷ୍ଟାର୍ଟ ହେଇତେ ଏତେ ଗରମ ହେଇଯିବ। ଏଇ ସାଙ୍ଗେ ଗରମ। ଗରମ ବାହାର ଟିକେ ଟିକେ ଜଣାପଡ଼ୁଛି, ଥଣ୍ଡା ହବା ନାହିଁ, ଗରମ ଗରମ ଲାଗୁଛି। ହଁ, ଇଏ ମାନେ କାଲି कोई खेलता होगा। ଆଜା, ଏଠି ଆସିଗଲି ରୋଡ଼ର ହାଲତ ଦେଖିବା, ଡଗି ଅଛନ୍ତି କି ନାହିଁ। ଚାଲ।
चला गया वो आगे का रोड के रोड में। तो या वो जो बिल्डिंग दिख रहा है ना, उधर है।
ତ ଏଇ ଗଛରେ ଏତେ ଆମ୍ବ ହେଇଛି, ଏତେ ଆମ୍ବ, ପୁରା ଡାଳ ଚିରି। ଧୀରେ ଧୀରେ କହୁଛି। ଆଉ ଏଇଠି ନା ବର୍ଷା ପବନ ହେଇଯାଇଛି, ଏକ୍ସଟ୍ରା ଯେତିକି ଆମ୍ବ ସବୁ ଖସି ପଡ଼ୁଛି। ହେଲା। ଏଇ ଆମ୍ବ ଏତେ ମିଠା, ମୋ ହଜବେଣ୍ଡ ଆସିଲେ ଡ୍ୟୁଟିରେ ଆମ୍ବ ପାଆନ୍ତି। ଏଠି ଦେଖନ୍ତୁ, ଆମ୍ବ ଗୋଟେ ପଡ଼ିଛି। ତ ଚାଲନ୍ତୁ, ରୋଡ଼ ପାଖାପାଖି ଗଲେ ଏଇଠି ଦେଖନ୍ତୁ ଆମ୍ବ। ବାବା, ଜଲ୍ଦି ଆ। ଇଏ ଆମ୍ବ ଗୋଟେଇଲା ବା। ଛି, ଗନ୍ଧା है, रख, छोड़। ଆସିଗଲେ, ଆସିକି ଫ୍ରେଶ୍ ହେଇକି କ୍ଷୀର ବସେଇ ଦେଇଛି, କାରଣ କ୍ଷୀର ଛୁଆ ଆସି ପିଇବ, ତା ଭିତରେ ଥଣ୍ଡା ହେବା ଦରକାର। ମୋତେ ଏତେ ନିଦ ଲାଗୁଛି ନା, ମୁଁ ଏବେ ବି ଶୋଇଯିବି। ଆଉ ଲାଇଟ୍ ଥିଲା, ଲାଇଟ୍ ଆଇଲା। ତ ଏବେ ନା ଗରମ ବହୁତ ଦେଖାଉଛି। ମାର୍ଚ୍ଚ। ଫ୍ୟାନ୍ ଟିକେ ଦେଇଦେବା। ଓ ଦ୍ୱିପହରେ ଫ୍ୟାନ୍ ଦେଇ ଶୋଇଲା ନା ନାକ ତ କହିବିନି ବନ୍ଦ ହେଉଛି ନା, ଥଣ୍ଡା ଥଣ୍ଡା ଏତେ ଲାଗୁଛି ଆଉ ନିଦ ଏତେ ସୁନ୍ଦର ଆସୁଛି। ବେଳେବେଳେ ଏଇ ନିଦ ମୁଁ ପାଏନି, ଆଉ ବେଳେବେଳେ ଏଇ ନିଦ ପାଇଯାଏ। ମାନେ ଜୀବନକୁ କିଛି ଭରସା ନାହିଁ, ଖାସ୍ କରି ମୋ ଜୀବନକୁ କିଛି ଭରସା ନାହିଁ। ଏଇ ସାଙ୍ଗେ ଯଦି ଟିକେ ଭଲ ଲାଗୁଥିବ, ସେଇ ସାଙ୍ଗେ ମୋତେ ଖରାପ ଲାଗୁଥିବ। ଆସି ଟିକେ ବସି ବସି ନାଇଁ, ଫ୍ରେଶ୍ ହେଇକି ଆସି କ୍ଷୀର ବସେଇଲି। ମୁଁ କହିଲି ବସିଯିବି ଯଦି ବସିଯିବି, କ୍ଷୀରଟା ବସେଇଦିଏ। ତ ମୁଁ ଏବେ ଶୋଉଛି। ତ ମୋତେ ଏତେ ନିଦ ଆସୁଛି, ମୁଁ ଶୋଇବାକୁ ଯାଉଛି। ଆଉ ଟିକେ ଶୋଇପଡ଼େ, ଭଲ ଲାଗିବ। ନହେଲେ ଏଇ ନିଦର କାମ କଲେ ମୋତେ ଲାଗୁଛି ନା ରାସ୍ତା ଚାଲିଛି ଯେମିତି ବେଉଡ଼େ ଚାଲନ୍ତିନି, ସେଇଭଳିଆ ଚାଲିଛି କି ଦେଖା ହିଁ ଯାଉନି, ନିଦର ଆଖି ଫୁଲ୍ ରହୁଛି। ଏମିତି ଏମିତି ଚାଲି ଛୁଆକୁ ଛାଡ଼ିକି ଆସିଲି। ଆଉ ମୁଁ କହିଲି ଶୋଇଲେ ଟିକେ ରେଷ୍ଟ କଲେ ଭଲ ଲାଗିବ। ତାପରେ ଯିବି ଛାତକୁ, କପଡ଼ା ଫପଡ଼ା ଉଠେଇବି। ତାପରେ ଭାବୁଛି ଯଦି ଟିକେ ସନ୍ଧ୍ୟାବେଳକୁ ଭଲ ଲାଗିଲା ତ ମୁଁ କ'ଣ କରିବି, ସେ ଯେଉଁ ଧଣିଆ ପାନମଧୁରୀ ଆମେ ଯେଉଁ ଖାଉ, ଆଉ ଖାଇବାରେ ବହୁତ ଫାଇଦା ସେଟା। ଧଣିଆ, କଞ୍ଚା ଧଣିଆ ଖାଇଲେ ନା ଥାଇରଏଡ଼ କମ୍ ହେଇଯାଏ। ତ ମୋର ଥାଇରଏଡ଼ ହାଇ ତ କହିବିନି, ମଝିରେ ବାହାରିଥିଲା, ତ ମେଡ଼ିସିନ ଖାଇଥିଲି, ତ ଏବେ ଟିକେ କମ୍ ଅଛି। ତ ଧଣିଆ ପାନମହୁରି ଏମିତି ବି ଦେହ ପାଇଁ ଭଲ। ତା ଜୁଆଣି ଟିକେ ମିଶାଇ ଦେଇଥିଲି, ତ ତା ସହିତ ବି ଜିରା ବି ଟିକେ ମିଶିଲା। ଆପଣମାନେ ଏମିତି ଖାଇବେ ନା ପେଟ ମତଲବ କମ୍ ବି ହେବ। ତ ସେଇଗୁଡ଼ା ମୋର କଣ୍ଟିନ୍ୟୁ ରୁହେ। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର ମୁଁ ଏଇଠି ଏଣ୍ଡ କରିଦେବି। କେମିତି ଲାଗିଲା କହିବେ।
ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। ତ ଜୀବନକୁ ମୋର କିଛି ମୋ ଖାସ କରି ମୋ ଜୀବନକୁ କିଛି ଭରସା ନାହିଁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓ ମୁଁ ଆଜି ବନେଇ ପାରିବି ନାହିଁ, ମୁଁ ବି ଜାଣିନି ବ୍ଲଗ୍ ବନେଇ ପାରିବି କି ନାହିଁ। ତ ଦେଖିବା କ'ଣ ହେଉଛି। ତ ଟିଲ୍ ଦେନ୍, ବାଏ ବାଏ। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, କ'ଣ ହେବ କ'ଣ ନାହିଁ। Bye bye.